ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି କଳା ବ୍ରଏଲର୍ କୁକୁଡ଼ା। ଆରେ ଭାଇ, କଳା ବ୍ରଏଲର୍ କୁକୁଡ଼ା କୋଉଠୁ ଆଇଲୁ ରେ ତୁ? ତୁ କୁଆଡ଼େ ଫରେନ୍ରୁ ଆଇଛୁ କିରେ? ମରିଯାଇଛି? ବାହାର କରିଦେ, ବାହାର। କେତେ ଛୋଟିଆଟା, ପୁରା ରକ୍ତ ଫକ୍ତ ବି ପଡ଼ିଛି। କିଏ ମାଇଲା ତାକୁ?
ପାଗଳ କୁକୁର।
ଏ ହେ, କେତେ ଛୋଟିଆ ଛୁଆଟା। ଇଏକୁ କାମୁଡ଼ି ଦେଇଛି ନା, ତା ବେକକୁ ହିଁ କାମୁଡ଼ି ଦେଇଛି ନା?
ଏଇଠି କାମୁଡ଼ିକି ଛିଚା ଛିଚା।
କିଏ କାମାଇଲା?
ପାଗଳ କୁକୁରଟା।
ପାଗଳ କୁକୁରଟା।
ଅଲଗା କୋଉ ଲୋକେସନରୁ ଆସିକି ଏଠି ଆସିକି କାମୁଡୁଛି।
ଆଚ୍ଛା, ଅଲଗା ଆଡ଼େ ଦେଖିଥିଲା, ଆଗ ଆସି ମାରିଦେଲା।
ବଡ଼ କୁକୁରମାନଙ୍କୁ
କାମୁଡ଼ିବାକୁ ପଡ଼ିଲା। ଆଚ୍ଛା, ହଁ।
ତାପରେ ଏଇଠି
ଏଇ ଆର ଛୁଆଟା କିରେ? ଏ ହେ, ଆ ଆ ଆ ଆ ଆ ବେଟା, ଆ ଆ ଆ ଆ ଆ। ଦେଖ ତା ଛୁଆ ଗୋଟେ, ତା ଲାଷ୍ଟ ଟାଇମ୍ ପାଇଁ ତା ଛୁଆଟା ଦେଖିଦଉ। ଆଣ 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 ଆଣ, ତା ଛୁଆଟା ଦେଖିଦଉ, ଆଣ ତ।
ମାମା କାମୁଡ଼ି।
ମୁଁ ନା ଆଙ୍କୁ ଦେଖିଛି ନା ଜାଣିଛି। ଏ ଛୁଆମାନେ ମୋତେ ଡାକିଛନ୍ତି ଯାଇକି କି ଭାଇ ଏମିତି ଏମିତି ହେଇଛି ବୋଲି, ଆଉ ଏଇଠି ମାରିଦେଇଛି। ତା ପୁରେଇ ଦେ, ପୋତି ଦିଅ। ପୋତି ଦେଇପାରିବ ନା? ହଉ, ଆଣ ଆଣ।
ଲୁଣ ଅଛି, ଲୁଣ।
ଲୁଣ ଆଣିଛ? କୋଉଥିରେ ଲୁଣ ବି ଆଣିଛ? ଏଠି ଲୁଣ ବି ଆଣିଛନ୍ତି ସେମାନେ। ଏଇଟା ନେଇ ପୋତି ଦେବ। ହଁ, ଯାହା ହଉ, ଛୋଟବେଳୁ ଏମିତି କିଛି ଶିକ୍ଷା ଦେଲେ, ଯଦି ମୋ ଭିଡ଼ିଓ ଦେଖିକି ଆଉ ମୋ କଥାରେ କିଛି ଇନ୍ସପାୟାର ହେଇଯାଉଛନ୍ତି, ମୋତେ ଏଇଟା ଖୁସି ଲାଗିଲା କି ମୋ ପାଖକୁ ଯାଇଛନ୍ତି, ମୋ ଜିମ୍ରୁ ମୋତେ ଡାକି ଆଣିଛନ୍ତି କି ଏମିତି ଏମିତି ହେଇଛି। ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, କିଛି ହେବନି। ତା ମା କେମିତି ଭୋକୁଛି ଦେଖ। ଆ ଭାଇ ଭାଇ ଭାଇ, କେତେ ସାରା। ତା ମା ଭାବୁଛି
ଆମକୁ
ଆମକୁ ଭୋକୁଛନ୍ତି। ସେ ଭାବୁଛନ୍ତି ଆମେ ତା ଛୁଆକୁ ଆକ୍ଚୁଆଲି ମାରି ଦଉଛେ। ନାଇଁ ରେ, ମାରୁନୁ ତମ ଛୁଆକୁ। ତମ ଛୁଆ ମରିଯାଇଛି ଅଲରେଡ଼ି, ଆମେ କ'ଣ କରିପାରିବୁ ଆମେ?
ଆଜି ସନ୍ଧ୍ୟାରେ ଆସିଥିଲି।
ଏଇ ସବୁ ଛୁଆ ତାଙ୍କର ମା ଗୁଡ଼ା। ହଉ, ଆସ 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 ଆସ। କାଇଁ, ଆଉ ଗୋଟେ ଛୁଆଟି ଅଛି ବୋଧେ, ଆଉ ଗୋଟେ ଛୁଆଟି ଅଛି। ଓ, ଏଇଠି ଯୋଉ ଛୁଆ ଗୁଡ଼ା ବୁଲନ୍ତି ନାଇଁ, ତାର ଛୁଆ ଭିତରୁ ଗୋଟେ ପାଗଳ କୁକୁର ଛୋଟିଆଟା ପୁରା କାମୁଡ଼ି ଦେଇଛି। ହଁ, ଏଇଟା ବେଟର ହେଇଯିବ, ହେଇଯିବ ଦେ, ଏଇଥିରେ ହେଇଯିବ। ଚାଲ, ଏଇଥିରେ ପୁରା ଚାଲ, ଏଇଥିରେ ପୁରା ତାକୁ ନେଇକି ପୋତି ଦେବ ଲୁଣ ଦେଇକି, ହେଲା। ହଁ, ଏଇ ଛୁଆଟା ତା ମାଟା କେମିତି ଭୋକୁଛି, ଏମିତି ଦେଖିଲେ ଆକ୍ଚୁଆଲି ଦୁଃଖ ଲାଗେ। ସେ ତ ଭାବୁଛି। ହଁ, କି ଯିବେ? ନାଇଁ, ସେ ଯିବେନି, ତୁମେ ଆଣ। ସେ ସେମିତି ରାତି ସାରା ରହିବେ ଜଗିକି। ତ ନିଆ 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 ପୁରା। ନାଇଁ କାମୁଡ଼ୁ, ମୁଁ ଅଛି, ଯା, କାମୁଡ଼ିବନି, ମୁଁ ଅଛି ପରା, କାମୁଡ଼ିବନି, ଯା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ପ୍ରଥମ କାମ ମୋର ସକାଳୁ ଉଠୁ ଉଠୁ ଏମାନଙ୍କର କାମ ଆଗ ଯେମିତି ଆଗ ଉଠେଇକି ଏମାନଙ୍କୁ ତଳକୁ ପକାଉଛି। ସକାଳୁ ଉଠିକି ପୁଣି ଆଗ ଚାଲକୁ ଗୁଡ଼େଇକି ରଖିଦେବା। ଏମିତି କରିଦେଇଛି, ମୁଁ ବାନ୍ଧି ଦେଉଛି। ଆକ୍ଚୁଆଲି ମୁଁ ଫ୍ୟାନ୍ସି ପିଜନକୁ ସିନା ଏଇଠି ରଖିଲି, ମୋତେ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଉଛି ଏଇଟା କି, ପ୍ରୋବ୍ଲେମ୍ ମୋତେ ଏଇଟା ହେଉଛି କି ଆକ୍ଚୁଆଲି ଛୋଟିଆ ଘର ଏକରେ ଘର ତ ଘର, ମାନେ ବହୁତ ଅସନା କରୁଛନ୍ତି। ଫ୍ୟାନ୍ସି ପିଜନ୍ ବହୁତ ଖାଆନ୍ତି, ଯେମିତି ଜାଣିଥିବେ ବହୁତ ଖାଆନ୍ତି, ଯେତିକି ଖାଆନ୍ତି ତାଠୁ ଡବଲ୍ ପଟି କରନ୍ତି। ତ ମୋତେ ଲାଗୁଛି ତା ତଳେ ଯେମିତି ଜାଲି ଥିଲା ତଳେ, ଯେମିତି ଫ୍ୟାନ୍ସି ପିଜନ୍ର ସେଇ ଘରଟା କରିଥିଲି, ପିଜନ୍ ହାଉସ୍ଟା, ମୋତେ ସେଇଠି ନେଇକି ଛାଡ଼ିବାକୁ ପଡ଼ିବ ତାଙ୍କୁ। ଉପରେ ରହିଲା ବେଳକୁ ଏତେ କଚରା କରୁଛ ନା, ଏ ଏରିଆଟା ପୁରା ଯାଉଛି। ଆଉ ଡେଲି ଡେଲି ସଫା କେତେ କରିବି? ଆଉ ଫ୍ୟାନ୍ସି ପିଜନ୍ କିଛି ଆଣିପାରୁନି। ମୋତେ ଲାଗୁଛି ସେଇଠି କିଛି ଭାଡ଼ି କରି ରଖିଦେବି, ଯାହାଫଳରେ ସେଇଠି ରହିଲେ ସେମାନେ ବହୁତ ସୁବିଧା ହେବ। ଏଇଠି ବହୁତ ଅସନା କରୁଛନ୍ତି। ଭାବୁଥିବେ ଆପଣ ମୁଁ ମିଛ କହୁଛି। ସୁନ୍ଦର ତ ଦେଖାଯାଉଛନ୍ତି, ବଟ୍ ଏତିକି ଅସନା ଦେଖନ୍ତୁ, 2 ଦିନ ଭିତରେ କେତିକି ଅସନା କରୁଛନ୍ତି। ମାନେ କେତେ ସଫା ବି କରିବ? ମୁଁ ଗୋଟିଏ ଲୋକ, ଆଙ୍କୁ ଆଉ ସଫା କରିବା ପାଖେ ମୋ ପାଖରେ ବି ଆଉ ସେତିକି ଇଏ ନାହିଁ। କିନ୍ତୁ ଦେଖାଯାଉଛନ୍ତି ଏଠି ଭଲ। ସେ ମୋତେ ଦେଖେଇ ସବୁ 2-3 ଦିନ ପଳେଇଲେ ଡରି ଯାଉଛନ୍ତି। ତୁ ବି ଡରୁଛୁ ଭାଇ? ମୋ ପାଖକୁ କେହି ବି ଆଉ ଆସୁନାହାନ୍ତି। ତମ କ'ଣ ହେଲା ବେ? ଆସ ଟିକେରେ, କାହିଁ ଡରୁଛୁ? ଆସ ଆସ ଆସ। ଆଗରୁ କେତେ ସୁନ୍ଦର ଆସୁଥିଲେ। ଆଗରୁ ଏ ଡବ୍ ଦୁଇଟା ମୋ ପାଖକୁ ବହୁତ ବଢ଼ିଆ ଆସୁଥିଲେ। ଯେଉଁ 2-3 ଦିନ ରଖିଦେଲେ ସେଇଠି ଗଲା। କେବଳ ଏଇଟା ଆସୁଛି କୁକିଟା, ଆଉ ନା ସେ ବଜିସଟା ଆସୁଛି ନା କାପ୍ତା ଆସୁଛନ୍ତି। ମୋ ପାଖକୁ କେହି ଆସୁନାହାନ୍ତି, ନା ମୋତେ ଧରାଛୁଆ ଦେଉଛନ୍ତି, ପୁରା ପଳାଉଛନ୍ତି। କେଇଟା ଦିନ ମୁଁ ଆସିନି, ଗୋଟେ ଛୁଆ ଆର ତଳେ ପଡ଼ିଯାଇଛି ହାଣ୍ଡିର, ଆଉ ଗୋଟେ ଛୁଆ ଦେଖନ୍ତୁ ପୁରା ମରିଯାଇଛି। ଏତିକି ବଡ଼ ସାଇଜ୍ର ଥିଲା, ସେ ମରିଯାଇଛି ୟାର। କେମିତି ମରାମରି? ବଡ଼ ଛୁଆଟା ୟାର, ଏଇଟା ବଡ଼ ହେଇଯାଇଥିଲା, ତା ଚୁଟି ଫୁଟି ଉଠି ଯାଇଥିଲା, ସିଏ ମରିଯାଇଛି। ମୁଁ ଆକ୍ଚୁଆଲି ଦେଖିନି, 4, 5, 6 ଦିନ କେତେ ହେବ ଦେଖିନି। ଏଠି ୟାର ମରିଯାଇଛି, ତା ଭିତରେ ପୁରା ଶୁଖିଗଲାଣି। ସବୁଗୁଡ଼ା ଚେକ୍ କରିଦେବାକୁ ପଡ଼ିବ। ଏଠି ତ ସବୁ ଠିକ୍ ଅଛନ୍ତି। ଏଠି ବହୁତ ସାରା ଏଗୁଡ଼ାକ ବି ସବୁ ଠିକ୍ ଅଛନ୍ତି। ଏଠି ବି ବହୁତ ସାରା ବୋଧେ ହେଇଛନ୍ତି। ଏଠି ବି ଠିକ୍ ଅଛନ୍ତି। ହେଲ୍ଦି ଛୁଆ ଗୁଡ଼ା ଏ ବକ୍ସରେ ହେଲ୍ଦି ଛୁଆ, କେତେ ସୁନ୍ଦର ଛୁଆ ଗୁଡ଼ା ହେଇଛନ୍ତି। ହେଲ୍ଦି ଛୁଆ ଗୁଡ଼ା ହେଇଥିଲେ ସେଠି ମରିଯାଇଛନ୍ତି। ଆର୍ ଗୋଟେ ମରିଯାଇଛି, ଯେଉଁ 3-4 ଦିନ ବର୍ଷା ହେଲା, ମେ ବି ସେଥିପାଇଁ ମରିଛନ୍ତି। ରହ ବେ ତୁ, ଏଇଟା ମୋ ଫେଭରେଟ୍ଟା, ଏଇଟା ମୋ ଫେଭରେଟ୍ଟା, ତାକୁ ମୁଁ ଏଇଠି ରଖିଛି ଯେ କିଟା ଏକୁଟିଆ ହେଇଥିବ। ଚାଲ, ତୋ ସାଙ୍ଗଟା ସେଠି ଏକୁଟିଆ ହେଉଥିବ, ଚାଲ। ତୁ କାହିଁ ଏମିତି ହେଉଛୁ? ଚାଲ। ଏଇଟା ଆକ୍ଚୁଆଲି ମୁଁ ଛୋଟବେଳୁ ମୋତେ ଏଇ କଲର୍ଟା କାହିଁ, ଯେବେ ଯେଉଁ ଛୋଟ ହେଇଥିଲା ଇଏ ବହୁତ ଲମ୍ବା ହେଇଥିଲା ଆଉ ବହୁତ ସୁନ୍ଦରଟେ ହେଇଥିଲା, ତେଣୁକରି ମୋର ବହୁତ ବହୁତ ମୋତେ ଭଲ ଲାଗେ ଏଇଟା। ମୋତେ କାମୁଡ଼ୁ ବି ନାହିଁ। ଦେଖ, ଚାଲ, ତୁ ସେଇ ଘରକୁ ଯିବୁ ପୁରା। ତୁ ମୋ ପାଖକୁ ଯିବୁ ହେବନି, ତୁ ମୋ ପାଖକୁ ଯିବୁନୁ। ଏଇଟା ଆଉ ଟିକେ କଲର୍ ଫିଟିବ ବୋଧେ, ଆଉ ଟିକେ କଲର୍ ଫିଟିବ। ତା ମୁଣ୍ଡଟା ୟେଲୋ ଅଛି। ରହ ବା, କେତେ କାମୁଡ଼ୁଛୁ? କାମୁଡ଼ୁ କାମୁଡ଼ୁ କାମୁଡ଼ୁ, ମୋତେ କାମୁଡ଼ୁ, ମୋତେ କାମୁଡ଼ୁ, ଖାଇଯା, ହେଲା। ଆଉ ଏଇଟା ତାର ବ୍ଲୁ, ଏଇଟା ତ ଉଡ଼ିଲେ ଆହୁରି ବଢ଼ିଆ ଦେଖାଯାଏ। ତୁ କୁଆଡ଼େ ଗଲୁ? ତୋ ସାଙ୍ଗ ଗୋଟେ ନେଇ ଆସିଲେ ତୋ ପାଇଁ। ତୁ ଏକୁଟିଆ ବହୁତ ବୋରିଂ ହେଉଥିଲୁ। ନେ ଯା ପଳା। ଏଇଟା ଦେଖି ଉଡ଼ିବ କେମିତି ଦେଖାଯିବ ନା, ଉଡ଼ିବ କେମିତି ଦେଖାଯିବ। ଯା ପଳା, ବୁଝା।
ଉଡ଼ିଲେ ବଢ଼ିଆ ଦେଖାଯାଏ ମୋତେ ଏଇଟା ସବୁଠୁ। ସେ ମରାମରି ହେଉଛନ୍ତି ତା ଭିତରେ ପୁଣି। ଉଡ଼ିଲେ ଦେଖୁଛନ୍ତି ନା, ଉଡ଼ିଲେ ତାର ଏଇ ପଛଟା ସବୁ ୟେଲୋ ୟେଲୋ କେମିତି ଅଛି, ମୋତେ ଭଲ ଲାଗେ ବୋଲେ ଏଇଟା ମୋତେ ପସନ୍ଦ। କ'ଣ ତମମାନଙ୍କର ଖବର? ଆଉ ବର୍ଷା ପରେ ସବୁ ହାଲତ ଭଲ ତ? ଏଇଠି ବୋବଉଥା, ସେମିତି ବୋବଉଥା, କିନ୍ତୁ ଛୁଆ ଫୁଆ କିଛି ଦିଅ। ଏମାନେ ଜମା ଛୁଆ ଦେଉନାହାନ୍ତି। ଆଙ୍କୁ ଆଣିକି ସେ ଯେଉଁ ବକ୍ସଟା ଭାଇ ମୋର ଗିଫ୍ଟ କରିଥିଲା, ଆଙ୍କୁ ବକ୍ସଟା ଫିଟିଂ କରିଦେବେ ଦୁଇ ହଳ। ଗୋଟେ ବକ୍ସ ତ ଅଲରେଡ଼ି ଅଛି, ଆଉ ଗୋଟେ ଫିଟିଂ କରିଦେବା, ଆକୁ ସାଇଡ଼୍ରେ ବାନ୍ଧିଦେବ ସେଇଠି। ଦେଖିବା ଛୁଆ ଦେଉଛନ୍ତି ନା ନାହିଁ। ମୋତେ ଲାଗୁଛି ଦୁଇଟା ବକ୍ସ ହେଲେ ମେ ବି ଗୋଟେ ବକ୍ସ ପାଇଁ ଦୁଇ ଜଣ ବାଡ଼ିଆ ପିଟା ହେଉଛନ୍ତି, ଛୁଆ ହେଉନାହାନ୍ତି। ଆଉ ଗୋଟେ ଦେଇଦେବା ଏଇଠି। ଲବାଡ଼ ଗୁଡ଼ା ବହୁତ ଦିନ ହେଲା ଅଣ୍ଡା ଦେଲେଣି, କିନ୍ତୁ ଛୁଆ ଦେଇଛନ୍ତି ନା ନାହିଁ ଦେଖି ମୁଁ ସେଦିନଠୁ ଚେକ୍ ହିଁ କରିନି। ଏ ବର୍ଷା ଚକ୍କରରେ ମୁଁ ଚେକ୍ କରିନି। ଏବେ ଚାଲନ୍ତୁ ଦେଖିବା ତାଙ୍କର ଚେକ୍ କଲେ ନା ନାହିଁ। ମରାମରି ହେଉଛନ୍ତି, ଚାଲ ଦେଖିବା ଚେକ୍ କରିବା। ଏଇ ଘରେ ମସ୍ତ ଖୁସି ଖବର ଅଛି। ଏ ହାଣ୍ଡିଟାରେ, ଏ ବକ୍ସରେ ତ ଛୁଆ ନାହିଁ, ବଟ୍ ହାଣ୍ଡିଟାରେ ଚାରିଟା ଅଣ୍ଡାରେ ମୁଁ ଚେକ୍ କରୁଥିଲି ଜଷ୍ଟ ଏବେ, ଚାରିଟା ଛୁଆ ଅଛି। ତାଙ୍କୁ ଡିଷ୍ଟର୍ବ କରିବାନି, ପଳେଇବା। ମୁଁ ଫାର୍ଷ୍ଟ ଟାଇମ୍ ମୋର ଲବାଡ଼ ଛୁଆ ହେବ, ବହୁତ ଖୁସି ହେବ। କେଉଁ ପ୍ୟାରେଣ୍ଟସଟା କେଜାଣି, ଏଇଟା ବୋଧେ କି ସେଇଟା କେଉଁଟା ମୁଁ ଜାଣିନି, କିନ୍ତୁ ଛୁଆ 100% ଅଛି। ମୁଁ ଏବେ ଦେଖୁଥିଲି ତା ଦେହରେ ରେଡ଼୍ ରେଡ଼୍ ଗାର ବା ବ୍ଲଡ଼ର ଶିରା ଆସିଗଲାଣି। ଛୁଆ ହେବ, ପ୍ରଥମ ଥର ଲବାଡ଼ ଛୁଆ ହେବ।
क्या पता, एक अंकल जी की।
ଅଙ୍କଲ ଦେଇକି ଗଲେ, ଆଉ ଡାକିଲୁନି ଘରକୁ?
वो बोले संडे आएंगे।
ସଣ୍ଡେ ଆସିବେ କହିଲେ। କ'ଣ ଦେଇଛନ୍ତି ତା ଦେହରେ କିଛି? ହଁ।
କୁକୁଡ଼ା।
କୁକୁଡ଼ା ଗିଫ୍ଟ ଦେଇଛନ୍ତି? ନାଇଁ ମୋ ହଁ।
3 किलो का।
3 କେଜି ହବ ବେ? ନାଇଁ ବେ, ଜୀବଜନ୍ତୁ ନଥିବ ତାର, ଆଉ କିଏ ଥିବ। ଦେଖି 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 ଦେଖି। ହଁ ବେ, ଆ ଭିତରେ କିଛି ଗୋଟେ ଅଛି। ଚାଲ ଚାଲ, ସେଇଠି ନେଇ ଚାଲ, ସେଇଠି ନେଇ ଚାଲ। ସେ କିଏ ତାଙ୍କୁ ଡାକିଥାନ୍ତୁ ଘରକୁ ସିନା। ର ର ର, ତାଙ୍କୁ ଘରକୁ ଡାକିଥାନ୍ତୁ ନା। ତୁ ସେମିତି କାହିଁ କଲୁ? ଦେଖିଆ କ'ଣଟା ତା ଭିତରେ। ଏ ଭାଇ, ର, ତା ଭିତରେ ଗୋଟେ ପେପର କ'ଣ ଦେଇଛନ୍ତି ପୁରା। ଶୁଭମ ଭାଇ ଆର ଲଭ୍ you. ଏପଟ ଭାଇ, ମୋ ତରଫରୁ ଛୋଟିଆ ଉପହାରଟା ଗ୍ରହଣ କରିବେ। କିଏ ଯାଉଛି ବେ? କେଉଁଠି ଯାଉଛି? ଗୋଟେ ଯାଉଛି ଗୋଟେ କେଉଁଠି ଇଏଟା। ମୋ ତରଫରୁ ଛୋଟିଆ ଉପହାର ଗୋଟେ ଗ୍ରହଣ କରିବେ। ମାର୍କେଟରେ ଗୋଟେ ଛୋଟ ରେୟାର ଜିନିଷ ଦେଖିଲି ତ ଆପଣ ପାଇଁ ନେଇ ଆସିଲି। ଆଉ ଆଶା କରେ ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଦେଖେ କ'ଣଟା ଅଛି ତା ଦେହରେ ଏମିତି ଯେ ଆଶା କରେ ଭଲ ଲାଗିଥିବ? କ'ଣଟା ଏଇଟା? ଏ ଭାଇ, ଇଏ କ'ଣଟା? ଇଏ ତ ଏଇଟା କ'ଣଟା ମ? ଇଏ କ'ଣ ରେ? ଇଏ କ'ଣ ବି ନୂଆ ଜିନିଷଟେ କିଛି ମୁଁ ଦେଖୁଛି। ଇଏ ତ କୁକୁଡ଼ା ଇଏ। ଏ ତ ବ୍ରଏଲର୍ ପରି ଦେଖାଯାଉଛି, ପୁରା ପୁରା ଡିଟୋ ବ୍ରଏଲର୍ ପରି ଦେଖାଯାଉଛି। ହଁ ଭାଇ, ବ୍ରଏଲର୍ କୁକୁଡ଼ାଟା ଏଇଟା। ଭାଇମାନେ ଆଣି ଦେଉଛନ୍ତି ଏତେ ପ୍ୟାର ସେ, ମୋ ପାଖରେ ମରିଗଲେ ମୁଁ ବି ମନ ଦୁଃଖ ହେଉଛି। କଳା କଲର୍ ବ୍ରଏଲର୍ କୁକୁଡ଼ା ମୁଁ ପ୍ରଥମ ଦେଖୁଛି। ମୁଁ ଆଜି ପହିଲା ହେଁ ଠୁମୁକ ଠୁମୁକ କରି ଚାଲିଛି, ଠୁମୁକ ଠୁମୁକ ପରି ଚାଲିଛି। ମାନେ ଆମେମାନେ ଦେଖିଥାଉ ଏଇ ଟାଇପ୍ର ଧଳା କଲର୍ର କୁକୁଡ଼ା ବ୍ରଏଲର୍, ଆଉ ଇଏ ଦେଖନ୍ତୁ କେଉଁ ଟାଇପ୍ର କଲର୍। ଏବେ ତୋତେ ମାରିବେ ଏଠି କାହିଁ? ତୁ କେଉଁଠି ରଖିବି ତୋତେ ବାବା? ଇଏ ପୁଣି କେମିତି ଦେଖିବାକୁ ଦେଖନ୍ତୁ, କଳା କଲର୍ ବ୍ରଏଲର୍ କୁକୁଡ଼ା। ସେ ରଖିଥିଲା କି କ'ଣ ଇଏ? ମାନେ ଟିକେ ଅପେକ୍ଷା କରୁଥିବ। ବ୍ରଏଲର୍ ତ ଟୋଟାଲ୍ ଚାଲିପାରନ୍ତିନି, ଇଏ ଟିକେ ଭଲ ଚାଲିପାରୁଛି। ବଟ୍ ଆକୁ ଆମେ ଦେବା କ'ଣ? ବ୍ରଏଲର୍ ଖାଇବା ଦେବା ନା ନର୍ମାଲ୍ ଖାଇବା ଦେବା? ବ୍ରଏଲର୍ ଖାଇବା ଦେଲେ ମେ ବି ବହୁତ କମ୍ ଦିନରେ ମରିଯିବ। ଏମାନେ କେତେ ଦିନ ଲଙ୍ଗଜିଭିଟି କ'ଣ ରହିବେ ମୁଁ ଜାଣିନି। ରେୟାର ଜିନିଷଟା ମୁଁ ବି ତ ଦେଖିନି, ମେ ବି ଆପଣମାନେ ଦେଖିଥିବେ ଯଦି ଜାଣିଥିବେ। ମୁଁ ପ୍ରଥମ ଥର ଦେଖୁଛି। ଦେଖନ୍ତୁ କେମିତି ଦେଖିବାକୁ ଇଏ, ଆଉ କଲର୍ଟା ଦେଖନ୍ତୁ କେମିତି କଳା କଲର୍। ଏରେ ତୋତେ ତ ମାନେ ତୁ ତ ପୁରା ନାଁଟା ହିଁ ଚେଞ୍ଜ କରିଦେଲୁ। ଆମ ଗାଁ ମାନଙ୍କରେ ମୋ ସାଙ୍ଗମାନେ, ମୁଁ ଯେତେବେଳେ ଗାଁରେ ରୁହେ, ସଧବା ଖାଆନ୍ତି, ସଧବା ବିଧବା କୁହନ୍ତି କୁକୁଡ଼ା। ଇଏ ତ ପୁରା କଳା, ଆକୁ ଆଉ କେଉଁ କେଉଁ ସଧବା ବିଧବା କହିବେ? କ'ଣ କିରେ, ତୋ ନାଁ କ'ଣ? ଆ ନାଁ କ'ଣ ଦେବା? ଆ ନାଁ କ'ଣ ଦେବା? ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି କଳା ବ୍ରଏଲର୍ କୁକୁଡ଼ା। ଆରେ ଭାଇ, କଳା ବ୍ରଏଲର୍ କୁକୁଡ଼ା କେଉଁଠୁ ଆଇଲୁ ରେ ତୁ? ତୁ କୁଆଡ଼େ ଫରେନ୍ରୁ ଆଇଛୁ କିରେ?
କାଳୁ का दोस्त है।
ଏ ପଡ଼ିଯିବୁ, ପଡ଼ିଯିବୁ। ଇଏ କମ୍ ଓଜନ ହେଇଛି କି? ଏ ପେଟିଟାରେ ବି ମଧ୍ୟ ଧରି ହେଉନି, ଏତିକି ଓଜନ ହେଇଛି। ତୋ ପାଇଁ ଗୋଟେ ନୂଆ ସାଙ୍ଗଟେ ତ ବଢ଼ିଆ ସାଙ୍ଗଟେ ମିଳିଗଲା। ପେଙ୍ଗୁନ, ତୋର ଗୋଟେ ମରିଗଲା, ଗୋଟେ ରେୟାର ଜିନିଷ ମରିଗଲା। ଆକୁ ଆମ କୁକୁଡ଼ାମାନଙ୍କ ସାଥିରେ ମିଶେଇ ଦେବାନି, ଆକୁ ଉପରକୁ ନେଇଛି। ମୁଁ ଭାବୁଛି ଉପରେ ଦୁଇଟାକୁ ଗୋଟେ ଘରେ, ସେ ଯେଉଁ ତଳେ ଘରେ ଆମର କୁକି ମୁକି ରହୁଛନ୍ତି, ତାଙ୍କରି ଘରେ ଛାଡ଼ିଦେବା କିଛି ଦିନ ପାଇଁ। ଭ୍ୟାକ୍ସିନେସନ୍ କରିସାରିଲା ପରେ ଆଣିବା। ଦେଖନ୍ତୁ ତ ଭାଇ, ଇଏ ପୁରା କେତିକି ବଡ଼ ହେଲାଣି ଜାଣିଛନ୍ତି ନା? ଇଏ ବ୍ରଏଲର୍ କୁକୁଡ଼ାର ବାପା। ତା ନାଞ୍ଜଟା ହେଲା ଉପରକୁ ହେଲା, ଆର ନାଞ୍ଜଟା ସମସ୍ତଙ୍କର ତଳକୁ, ଆର ନାଞ୍ଜଟା ହେଲା ଉପରକୁ। 5 ଟଙ୍କିଆ ଚୁଟି ନେଇକି ଦେଉଛନ୍ତି ଯେଉଁ ମାର୍କେଟରେ, ସେଇ କୁକୁଡ଼ା ଏଇଟା। ଆପଣ ଭାବୁଥିବେ ଏଇଟା କେଉଁ କୁକୁଡ଼ା। କୁକୁଡ଼କୁ ବୋବେ ଷ୍ଟାର୍ଟ କଲାଣି। ଇଏ କିଛି ଦିନ ପରେ ମାରିବ। କିଏ ଗୋଟେ ସାଙ୍ଗ ମୋତେ କମେଣ୍ଟ କରିଥିଲେ, ଗୋଡ଼େଇ ଗୋଡ଼େଇ ମାରନ୍ତି। ବି ବଡ଼ ହେଇଛି। ତା ପାର୍ଟନରଟା ଦେଖ କେତିକି ବଡ଼ ହେଇଛି। ସେଇଟା ସେତିକି ବଡ଼ ହେଇଛି, ଏଇଟା ଏତିକି ବଡ଼ ହେଇଛି। ଘାସ ଖାଉଛି। ଇଏ ପୁଣି କୁକୁଡ଼କୁ କଲାଣି। ମାନେ ଇଏ ଏତିକି ବଡ଼ ଦେଖ, ସେଗୁଡ଼ାକ ଏତିକି ଛୋଟ ଛୋଟ, ଇଏ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଏଗୁଡ଼ା ଦୁଇଟା ବି ବଡ଼ ହେଇଗଲାଣି। ସେ ବି ତାକୁ ମିଶିକି ମାରୁଛନ୍ତି ପୁରା, କାହାରିକୁ ଛାଡ଼ୁନାହାନ୍ତି। ଇଏ ପୁରା ଛାଡ଼ୁନି କାହାକୁ। ଆବିଟଟା ଆମର ସବୁ କରିବ, କିନ୍ତୁ କୋଳକୁ ଆସିବନି। ମାନେ ପାଖରେ ଖାଇବ, ହାତରୁ ଖାଇବ, ସବୁ କରିବ, କିନ୍ତୁ କୋଳକୁ ଆସିଲେ ତୋର କ'ଣ ହୁଏ କିରେ? ଏତେ ଜୋରେ ଛିନ୍ ଛିନ୍ଦ୍ର ମୁଁ ତୋତେ ଖାଇଦେଉଛି, ମାରିକି ଖାଇଦେଉଛି। ହଁ, ତୁ ବାଦଶା ଗୁଡ଼ା କେଡ଼େ ସୁନ୍ଦର ମୋର ହେଲା। ଏମାନେ କିଛି ଚିଲ୍ଲା ଚିଲ୍ଲି କିଛି ନାହିଁ, ବଟ୍ ଏଇ ଦୁଇଟା ଏମିତି ଆଉ ଏଇଟା ହେଲା ଏମିତି ଚିଲଉଛନ୍ତି। ଏକୁଟିଆ ହେଇଗଲା ପରା, ତା ପାଇଁ ଗୋଟେ ଏକୁଟିଆ ହେଇଗଲା। ଆମ ତା ପାଇଁ ଗୋଟେ କେତେ ହେଲ୍ଦି ଅଛି। ହେରେ, ତୋ ନାଁ କ'ଣ ଦିଆଯିବ ରେ? ହେରେ, ତୋ ନାଁ କ'ଣ ଦିଆଯିବ? ତୁ ତ ଏତେ ବଡ଼ ହେଇଗଲୁ, ଆଉ ତାକୁ ତ ବଞ୍ଚେଇ ପାରିଲୁନି, ତା ଛୁଆ ଗୁଡ଼ାକୁ ଖାଇଦେଲୁ, ଆଉ ସିଏ ମରିଗଲା। ତୁ ଖାଇଲୁ କି କିଏ ଖାଇଲା ଭଗବାନ ଜାଣନ୍ତି, ହେଲା। ସିଏ ଖାଇଲା କି ତୁ ଖାଇଲୁ ମୁଁ ତ ଜାଣି ବି ପାରିଲିନି। ହଉ, ତୁ ଗୋଟେ ଥା, ଆଉ ଯେପର୍ଯ୍ୟନ୍ତ ଆଉ ଗୋଟେ ଆମର ନୂଆ ବୋହୂ ପିଲା ଆମର ମିଳିନି, ହେଲା, ତୋତେ ଖୁସି ଥା, ଏକୁଟିଆ ଥା, ଖାଉଥା ପିଉଥା, ମସ୍ତିରେ ରହିଥା। ଆଉ କେତେ ଲମ୍ବା ହେଇଯାଉଛି ସିଏ ରେ। କୌଣସି ନୂଆ ଜିନିଷ ଆସିବ, ଆମ କିଙ୍ଗ ଆଗ ତା ପାଖକୁ ପଳେଇବ, ଅବଜରଭେସନ୍ ରଖିବ, ତାକୁ କେମିତି ମାରିବ। ମାନେ କେହି ନୂଆ ଜିନିଷ ଆମ ଘରକୁ ଆସିବେନି, ତାର କହିବା କଥା ହେଲା ସେଇଆ।